କାନ୍ଦୁଛନ୍ତି କ'ଣ ପାଇଁ?
ମୋର ସେ ପୁଅ ପିଟୁଛି ବୋଲି ମୁଁ କାନ୍ଦୁଛି।
ଆପଣଙ୍କ ପୁଅ ପିଟିଛନ୍ତି?
ଆଜ୍ଞା।
କ'ଣ ପାଇଁ ପିଟୁଛି?
ସେ ପଇସା ପାଇଲେ ମୋ ପାଖରୁ ନେଇକି ଯିବ, ଦେଇକି ଗଞ୍ଜେଇ ଭାଟି ମଦ ଭାଟି ଖାଇକି ଆସିବ, ଦେଇକି ଘର ଲୋକ ମୋତେ ପିଟିବ।
ନିଜ ସ୍ତ୍ରୀ ଛାଡ଼ି ଚାଲିଯିବା ପରେ ଏବେ ନିସଙ୍ଗ ଜୀବନଯାପନ କରୁଛନ୍ତି ବାରିପଦା ସ୍ଥିତ 26 ନମ୍ବର ୱାର୍ଡ ଭୁଗୁଡ଼ାକୁଟାର ବାସିନ୍ଦା ଉମେଶ ଚନ୍ଦ୍ର ବେହେରା। ତେବେ ରୋଗଗ୍ରସ୍ତ ଏହି ବୃଦ୍ଧ ଜଣକ ପର ଘରେ ମୂଲ ଲାଗି ଯାହା ଟଙ୍କା ଆଣୁଛନ୍ତି, ତାକୁ ତାଙ୍କର ପୁଅ ଜବରଦସ୍ତି ଛଡ଼ାଇ ନେଇ ମଦ ପିଇ ଦେଉଛି।
ଆଉ ଯାହା କେଠି ଖାଉଛି, କେତେବେଳେ ଶୋଉଛି ରାସ୍ତାରେ, କେଠି ପଳି ପୁଡ଼ା ହଉଛି, ଆପଣ ମାନେ ବୁଝୁନି।
ଏପରିକି ପୁଅ ମଧ୍ୟ ତାଙ୍କୁ ଖାଇବାକୁ ଦେଉନଥିବାରୁ ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି। ତେଣୁ ତାଙ୍କର ଏପରି ଅସହାୟ ଅବସ୍ଥାରେ ସ୍ଥାନୀୟ ଜନପ୍ରତିନିଧିମାନେ ଦୃଷ୍ଟି ଦେଇ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି।
କାନ୍ଦୁଛନ୍ତି କ'ଣ ପାଇଁ?
ମୋର ସେ ପୁଅ ପିଟୁଛି ବୋଲି ମୁଁ କାନ୍ଦୁଛି।
ଆପଣଙ୍କ ପୁଅ ପିଟିଛନ୍ତି?
ଆଜ୍ଞା।
ଆପଣଙ୍କ କେତେଟା ପୁଅ?
ଦି ଖଣ୍ଡ।
କିଏ ପୁଅଟା ପିଟୁଛି, ବଡ଼ ନା ସାନ?
ସେ ବଡ଼ଟା।
କ'ଣ ପାଇଁ ପିଟୁଛି?
ସେ ପଇସା ପାଇଲେ ମୋ ପାଖରୁ ନେଇକି ଯିବ, ଦେଇକି ଗଞ୍ଜେଇ ଭାଟି ମଦ ଭାଟି ଖାଇକି ଆସିବ, ଦେଇକି ଘର ଲୋକ ମୋତେ ପିଟିବ।
ଆପଣଙ୍କ ସ୍ତ୍ରୀ?
ମୋ ସ୍ତ୍ରୀ କେବେଠୁ ଆଜି 5 ବର୍ଷ ହେଲା ପଳେଇ ଯାଇଛି।
କାହା ସହିତ?
ସେ କାହା ସାଙ୍ଗରେ ଗଲା, କ'ଣ କଲା ମୁଁ ଜାଣିନି ଭାଇ।
ଆଉ ସେ ପର୍ଯ୍ୟନ୍ତ ଆସିନାହାନ୍ତି ଆପଣଙ୍କ ପାଖକୁ?
ନାଇଁ, ସେ ସାର୍ ଆସିନି।
ହଉ, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଭାବୁଥିଲି କିଛି ଗୋଟେ ଭାବୁଥିଲି, ମୁଁ ବାହା କହୁଥିଲି, କିନ୍ତୁ ବାହା ହେବିନି। ଆଉ ଆପଣ ଯାହା ଗୋଟେ ବିଚାର ବାଣିଜ୍ୟ କରନ୍ତୁ।
କ'ଣ କହିବେ ସରକାରଙ୍କୁ?
ସରକାର ଯଦି ମୋତେ କିଛି ସାହାଯ୍ୟ କରିବେ, ପେଟ ଅପରେସନ୍ ହେବି, ହାର୍ଟ ବି ଅପରେସନ୍ ହେବି, ଆଉ ସବୁ କଥା ମୁଁ ଟିକେ ବିଚାର ବାଣିଜ୍ୟ ହସ୍ପିଟାଲରେ ଟିକେ ପଡ଼ିଥାନ୍ତି। ଆଉ କେଠି ଖାଉଛି, କେତେବେଳେ ଶୋଉଛି ରାସ୍ତାରେ, କେଠି ପଳି ପୁଡ଼ା ହଉଛି।